ସପ୍ତାହେ ହେବ ମୁରବୀ ଶୂନ୍ୟ ହୋଇଛି ରାଜ୍ୟ କଂଗ୍ରେସ। ଦିଲ୍ଲୀରେ ବଢ଼ୁଛି ଦାବିଦାରଙ୍କ ସଂଖ୍ୟା ଯେ ପ୍ରକୃତରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି କିଏ ହେବ ତାକୁ ନେଇ ମଧ୍ୟ ରେସ୍, ଲମ୍ବା ରେସ୍ରେ ମଧ୍ୟ ଅଛନ୍ତି ଅନେକ ନେତା। କିନ୍ତୁ ଯେ ରାଜ୍ୟ କଂଗ୍ରେସ 2000 ମସିହାରୁ 2024 ଯାଏଁ ଆସ୍ଥାଭାଜିତ ହୋଇପାରିନି, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଜଣେ ନବନିର୍ବାଚିତ ବିଧାୟିକା ଏବଂ ଯିଏ ମଧ୍ୟ ବିଧାନସଭାରେ ମଧ୍ୟ ତାଙ୍କର ମଧ୍ୟ ଉପସ୍ଥାପନା ରଖୁଛନ୍ତି ବିଭିନ୍ନ ପ୍ରସଙ୍ଗରେ, ସେ ହେଉଛନ୍ତି କଟକ ବାରବାଟୀର ବିଧାୟିକା ସୋଫିଆ ଫେରଦୌସ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଆପଣ ତ କଂଗ୍ରେସ ଦଳରୁ ବିଧାୟକ ହୋଇଛନ୍ତି ବା ବିଧାୟିକା ହୋଇଛନ୍ତି, ଯେ ରାଜ୍ୟ କଂଗ୍ରେସର ଭାଗ୍ୟ ଭବିଷ୍ୟତ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚୟ ଯେତେବେଳେ ଆପଣ ପୁରା ଦେଶ ଦେଖିବେ, ଦେଶର ସିନାରିଓ ଦେଖିବେ, ବିଭିନ୍ନ ବିଭିନ୍ନ ଜାଗାରେ କଂଗ୍ରେସ ଆଉ ଇଣ୍ଡିଆ ଆଲାଏନ୍ସ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି। ଏବେ ବି 13ଟା ଆସେମ୍ବଲି ସିଟ୍ରୁ 10ଟା ଆସେମ୍ବଲି ସିଟ୍ ସେମାନେ ଜିତିଲେ। ଆଗାମୀ ଦିନରେ ବି ଇଲେକ୍ସନ୍ ଗୁଡ଼ାକ ଆସୁଛି, ତ ଆମର ବି ବହୁତ ଇଚ୍ଛା ଅଛି କି ଓଡ଼ିଶାରେ ଆଉଥରେ କଂଗ୍ରେସଟା ନୂତନ ହିସାବରେ ଗଠନ ହଉ ଆଉ ସବୁ ନୂଆ ଲୋକମାନେ ବି ଜଡ଼ିତ ହୁଅନ୍ତୁ, ବହୁତ ଫ୍ରେଶ୍ ଲୋକମାନେ ଜଡ଼ିତ ହୁଅନ୍ତୁ ଆଉ ଗୋଟେ ଭଲ ଭିଜନରେ, ଯେମିତି ନ୍ୟାସନାଲରେ ଏତେ ଭଲ ପରଫର୍ମାନ୍ସ କରିଛି, ସେଇ ଭିଜନଟା କେଉଁଭଳି ଭାବରେ ସବୁ ଘର ଘରକୁ ଆମେ ପହଞ୍ଚେଇ ପାରିବା, ଲୋକଙ୍କ ପାଖରେ ଯାଇପାରିବା କି କଂଗ୍ରେସ ଯେଉଁ ଭିଜନରୁ ଆସିଛି ଆଉ ଯାହା କାର୍ଯ୍ୟକ୍ରମ କରିପାରିବ। ତ ଆମର ବି ଇଚ୍ଛା ଅଛି କି ଭଲ PCC ଗଠନ ହଉ, ତାକି ଆଉଥରେ ଆମେ ସମସ୍ତେ ଦୃଢ଼ ହେଇକି, ଷ୍ଟ୍ରଙ୍ଗ ହେଇକି କଂଗ୍ରେସଟାକୁ ଆଗକୁ ବଢ଼େଇ ପାରିବୁ।
ଯେ ରାହୁଲଙ୍କର ଯେଉଁ ରହିଥିଲା ସାମାଜିକ ନ୍ୟାୟ କଥା ପଡ଼ିଥିଲା, ସୋସିଆଲ ଜଷ୍ଟିସ୍, ମହିଳା ଗ୍ୟାରେଣ୍ଟି, ଯୁବ ଗ୍ୟାରେଣ୍ଟି, ଚାଷୀ ଗ୍ୟାରେଣ୍ଟି, ତେଣୁ ଯୁବ ଗ୍ୟାରେଣ୍ଟି, ତେଣୁ ଏହାକୁ କ'ଣ କଂଗ୍ରେସ ପ୍ରକୃତିରେ ଗ୍ରାସ ରୁଟ୍ରେ ପହଞ୍ଚାଇ ପାରି ଲୋକଙ୍କର ଆସ୍ଥାଭାଜନ ହୋଇପାରୁନି ନା କଂଗ୍ରେସ ଲୋକ ଗ୍ରହଣ କରିପାରୁନାହାନ୍ତି? କାରଣ ରାହୁଲ ଗାନ୍ଧୀଙ୍କର କ୍ରେଜ୍ ବଢ଼ୁଛି, କିନ୍ତୁ ରାଜ୍ୟ କଂଗ୍ରେସର କ୍ରେଜ୍ ରହୁନି।
ଦେଖନ୍ତୁ, ଯେତେବେଳେ ଓଡ଼ିଶାରେ କଂଗ୍ରେସର ପରଫର୍ମାନ୍ସ ଭଲ ହେଲା ନାହିଁ, 14ଟା ସିଟ୍ ଆମେ ସୀମିତ ରହିଲୁ, ତାହେଲେ ଆମକୁ ନିଜକୁ ରିଏଲାଇଜ୍ କରିବା ଦରକାର କି କେଉଁଠି ନା କେଉଁଠି ଆମର ଲୋକାଲ ଲିଡରସିପ୍ରେ ହିଁ ଭୁଲ ଅଛି ଆଉ ତାକୁ ଆମେ ସମସ୍ତେ ଗ୍ରହଣ ବି କରୁଛୁ। କାରଣ ଯେଉଁଠି ଯେଉଁଠି ଆପଣ ଦେଖିବେ ଯେ 14 ଜଣ ଜିତିକି ଆସିଛନ୍ତି, ବହୁତ ଭଲ ଲୋକ ସବୁ ଜିତିକି ବି ଆସିଛନ୍ତି ଆଉ କିଛି ଟାଣୁଆ ନେତା ମାତ୍ର ମାନେ ବି ବହୁତ କମ୍ ମାର୍ଜିନରେ ଲୁଜ୍ କରିଛନ୍ତି 15ଟା ସିଟ୍ରେ। ତ କଂଗ୍ରେସର ପ୍ରେଜେନ୍ସ ବହୁତ ଭଲ ଅଛି, ଆମ ମାଧ୍ୟମରେ ସେ ମେସେଜଟା କେଉଁଠି ନା କେଉଁଠି ଭଲସେ ଯାଇପାରେ ନାହିଁ, ଯେଉଁଥିପାଇଁ କି କଂଗ୍ରେସ ବେଶୀ ସିଟ୍ ନେଇକି ଆସିପାରିଲା ନାହିଁ ଆଉ ଲାଷ୍ଟ ମୋମେଣ୍ଟରେ ବିଜେପି ତାର ଯେଉଁ ଷ୍ଟ୍ରାଟେଜି କରିକି ବେଶୀ ସିଟ୍ ନେଇକି ଆସିପାରିଲା। ତ ସେଇଟା ଆମେ ଗ୍ରହଣ କରୁଛୁ ଆଉ ଆଗାମୀ ଦିନରେ କେମିତି ତାକୁ ଷ୍ଟ୍ରଙ୍ଗ କରିପାରିବୁ ତା ପାଇଁ ସବୁ ପଦକ୍ଷେପ ନିଆଯିବ।
ଯେ କିନ୍ତୁ କିଏ ହେବା ଦରକାର ରାଜ୍ୟ କଂଗ୍ରେସର ବିଶେଷ ମୁଖିଆ? ଅନେକଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି ଯେ କେଉଁ ବ୍ୟକ୍ତିଙ୍କୁ ବିଶେଷ କରିକି ପ୍ରାଧାନ୍ୟ ମିଳିବା ଉଚିତ ଆଉ ଯିଏ ରାଜ୍ୟ କଂଗ୍ରେସକୁ ମଜବୁତ କରି ରଖିପାରିବ?
ଏହା କହିବୁ କି ଯାହା ନିଷ୍ପତ୍ତି AICC ଏଥରକ ନେଇଛନ୍ତି, CLPକୁ ବି ନେଇକି, ଡେପ୍ୟୁଟି CLPକୁ ନେଇକି, ଚିଫ୍ ହ୍ୱିପ୍କୁ ନେଇକି, ବହୁତ ଭଲ ବି ନିଷ୍ପତ୍ତି ନେଇଛନ୍ତି, ସମସ୍ତେ ଗ୍ରହଣ କରିଛୁ। ସେଇଭଳି ଭାବରେ ଆମେ ଆଶା କରୁଛୁ କି ଠିକ୍ସେ ଗ୍ରାଉଣ୍ଡ ସର୍ଭେ କରିକି ତାଙ୍କ ପାଖରେ ଯେଉଁ ରିପୋର୍ଟଟା ଯାଇଥିବ କି କେଉଁ ଗୋଟେ ନେତା, ଗୋଟେ ଟାଣୁଆ ନେତା ଯିଏକି କଂଗ୍ରେସକୁ ପୁଣି ରିଭାଇଭ୍ କରିପାରିବ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ହେଇଯାଉ, ବ୍ଲକ ହେଇଯାଉ, ପ୍ରତ୍ୟେକ ସହରରେ ବୁଲିପାରିବ, ପ୍ରତ୍ୟେକ ୱାର୍ଡ଼ରେ ବୁଲିପାରିବ। ତ ନିହାତି ଗୋଟେ 5 ବର୍ଷର ଗୋଟେ କଠିନ ପରିଶ୍ରମ କରିବାକୁ ପଡ଼ିବ ଯେ ଟାଣୁଆ ନେତା ଥିବ। ତ ଆମେ ଆଶା କରିବୁ ତାର ଫିଡ଼ବ୍ୟାକ୍ ନେଇକି, ଟ୍ରାକ୍ ରେକର୍ଡ଼ ନେଇକି ଗୋଟେ ଭଲ ଲୋକକୁ PCC କରାଯାଉ।
କିନ୍ତୁ ଚର୍ଚ୍ଚା ହେଉଛି ଆପଣଙ୍କ ବାପାଙ୍କ ନାଁକୁ ନେଇକରି, ଯେହେତୁ ମହମ୍ମଦ ମୁକିମ ପୂର୍ବରୁ ଲବି କରୁଥିଲେ 2019 ନିର୍ବାଚନ ପରେ ପରେ, କିନ୍ତୁ ଏବେ ମଧ୍ୟ ପୁନର୍ବାର ଚର୍ଚ୍ଚା ହେଉଛି ଯେ ଆପଣ କାହା ସପକ୍ଷରେ ମତ ରଖିବେ?
ଦେଖନ୍ତୁ, ନିଶ୍ଚୟ ଚର୍ଚ୍ଚାରେ ବହୁତ ଲୋକ ଅଛନ୍ତି। ଏବେ ବି ଆମେ ଶୁଣିଛୁ ଦିଲ୍ଲୀ ବି କଣ୍ଟିନ୍ୟୁସଲି ଲୋକ ଯାଉଛନ୍ତି, 4-5 ଜଣଙ୍କର ନାଁ ଅଛି। ଆମେ ପୁରା ଛାଡ଼ିଦେବୁ AICC ଉପରେ, କାରଣ ମୁଁ ମୋର ମତ ଦେଇପାରେ ବାରବାଟୀ କଟକର, କିନ୍ତୁ ସେମାନେ ପୁରା ଓଡ଼ିଶାର ସବୁ 147 କନଷ୍ଟିଟ୍ୟୁଏନ୍ସିର ମତ ନେଇକି ସେ ଆଗକୁ ଡିସିସନଟା ନେବେ। ତ ଆମେ ଆଶା କରିବୁ ଗୋଟେ ଭଲ ନେତା ସାମ୍ନାକୁ ଆସନ୍ତୁ।
କିନ୍ତୁ ବାପା ହେଲେ ଆପଣ ଖୁସି ହେବେ?
ବାପା ହେଲେ ବି ଖୁସି ହେବି, ଆଉ କିଏ ହେଲେ ବି ଆମେ ନିଶ୍ଚୟ ସପୋର୍ଟ କରିବୁ। ଆମେ ଇଚ୍ଛା କରୁଛୁ କି ଗୋଟେ ଭଲ ଟାଣୁଆ ନେତା ହଉ, ତ ଆମେ ଆଶା କରିବୁ ଆମର ଏକ୍ସପେକ୍ଟେସନ ହିସାବରେ ଭଲ ନେତା ସାମ୍ନାକୁ ଆସନ୍ତୁ।
କିନ୍ତୁ ରାଜ୍ୟ କଂଗ୍ରେସ କାହିଁକି 24 ବର୍ଷ ହେଲା କ୍ଷମତାକୁ ଆସିପାରୁନି କିମ୍ବା ଲୋକମାନେ ଭରସାକୁ ନେଇପାରୁନାହାନ୍ତି? କାରଣ କଣ୍ଟିନ୍ୟୁ ଭାବରେ ନବୀନ ପଟ୍ଟନାୟକ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ରହିଲେ, ଏଠି ତାଙ୍କ ହାତରୁ ବିଜେପି ଶାସନ ଛଡ଼େଇ ନେଇଗଲା, କଂଗ୍ରେସ ପାଖରେ ବ୍ୟାପକ ସୁଯୋଗ ଥିଲା, କାହିଁକି ଲୋକମାନେ ଗ୍ରହଣ କରିପାରୁନାହାନ୍ତି?
ଦେଖନ୍ତୁ, ସେୟା ମୁଁ କହିଲି କି ଆମର ଲୋକାଲ ଲିଡରସିପ୍ରେ ହିଁ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ କି ପୁରା PCCକୁ ଭାଙ୍ଗିଲେ। ଖାଲି ମୁଁ ମୁରବ୍ବୀ କଥା କହିବିନି, ପୁରା ଟିମ୍ରେ କେଉଁଠି ନା କେଉଁଠି ଗୋଟେ ଅସୁବିଧା ହେଇଛି, ଟିମ୍ର ମେସେଜଟା ଯାଇପାରି ନାହିଁ, ସେମାନେ କାର୍ଯ୍ୟକ୍ରମ କରିପାରିନାହାନ୍ତି, ଯେଉଁ ବିଭିନ୍ନ ବିଭିନ୍ନ କନଷ୍ଟିଟ୍ୟୁଏନ୍ସି ବୁଲିକି ଯେଉଁ କଷ୍ଟ କରିବାର ଥିଲା କି ଆମର ଯେଉଁ ଷ୍ଟ୍ରାଟେଜି, ଆମର ଯେଉଁ ମେସେଜ, ଯେମିତି ଅଲଗା ଅଲଗା ଜାଗାରେ କଂଗ୍ରେସର, ଇଣ୍ଡିଆ ଆଲାଏନ୍ସର ଏତେ ବଢ଼ିଆ ମେସେଜ ଯାଇଛି। ଏବେ ବି 13ଟା ଆସେମ୍ବଲି ସିଟ୍, ଯେତେବେଳେ ସରକାର ପୁରା ଫୋକସ୍ ରୁହେ 13ଟା ସିଟ୍ରେ, ସେଇ ସମୟରେ ଜିତିକି 10ଟା ସିଟ୍ ଜିତିକି ଆସିବା ଗୋଟେ ବଡ଼, ମୁଁ କ୍ରେଡିଟ୍ ଦେବି ଇଣ୍ଡିଆ ଆଲାଏନ୍ସକୁ। ତ ସେଥିପାଇଁ ସେଇ ଯେଉଁ ଷ୍ଟ୍ରାଟେଜି ଆମର ଭୁଲ ରହିଲା, ଆମର ଭିଜନଟା ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ, ଆମର ଲିଡରସିପ୍ ଠିକ୍ ରହିଲା ନାହିଁ। ତ ଆମେ ଆଶା କରିବୁ ଗୋଟେ ଭଲ ଷ୍ଟ୍ରଙ୍ଗ ପୁରା ଟିମ୍ ଫର୍ମେସନ୍ ହଉ ତାକି ନ୍ୟାସନାଲି।
ଯେ ଆପଣ ଏନେ ପ୍ରସ୍ତାବ ଦେବେ ଅଖିଳ ଭାରତୀୟ କଂଗ୍ରେସ କମିଟିକୁ କିମ୍ବା ଉଚ୍ଚ ନେତୃତ୍ୱଙ୍କୁ ଅବଗତ କରାଇବେ କି ଜଣେ ରାଇଟ୍ ଚଏସ୍କୁ ଏଠି ପିସିସି ସଭାପତି କରାଯାଉ ଏବଂ ଯିଏ ନେତୃତ୍ୱ ନେଇପାରିବ?
ଆମେ ପ୍ରସ୍ତାବ ଦେଇଛୁ ଅଲରେଡ଼ି କି ଆପଣ ଗ୍ରାଉଣ୍ଡ ସର୍ଭେ କରନ୍ତୁ, ଏଥରକ କାହା କଥାରେ ଆପଣ ଯାଆନ୍ତୁ ନାହିଁ, ଆପଣ ଟିମ୍ ପଠାନ୍ତୁ, ସେମାନେ ବୁଲି ବୁଲିକି ସର୍ଭେ କରନ୍ତୁ, କିଛି ଲୋକଙ୍କଠୁ ବୁଝନ୍ତୁ କି ଏଇ ଯେଉଁ ଆପଣ ଯେଉଁ ଭାବୁଛନ୍ତି ଏତିକି ଲୋକ ହେଇପାରିବେ, ତାଙ୍କ ଭିତରୁ କିଏ ସତରେ ଭଲ ଲୋକ। ତ ଗ୍ରାଉଣ୍ଡରେ ଗୋଟେ ଆନନିମସଲି ଗୋଟେ ସର୍ଭେ କରିକି ରିପୋର୍ଟଟା ନେଇକି ଆଉ ବାକି ଯେତିକି କଂଗ୍ରେସର ସବୁ ଲିଡର ମାନେ ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରିକି ଗୋଟେ ଠିକ୍ ଷ୍ଟେପ୍ ନିଅନ୍ତୁ। ସେପଟୁ କିଛି ଡିସିସନ୍ ନେଇଯାଆନ୍ତୁନି କି ପୁଣି ଯେମିତି କଂଗ୍ରେସକୁ ରିଭାଇଭ୍ କରିବା କଷ୍ଟ ହେଇଯିବ।
କିନ୍ତୁ ଲାଷ୍ଟ କ୍ୱେଶ୍ଚିନ୍, କିନ୍ତୁ କଂଗ୍ରେସ ସବୁବେଳେ ଦେଖାଯାଏ କନ୍ଦଳ ଭିତରେ ବୁଡ଼ିକି ରହିଯାଏ, ଯାହାଫଳରେ ଯେଉଁ କ୍ଷମତା କନ୍ଦଳ, ବରିଷ୍ଠଙ୍କ ଭିତରେ କନ୍ଦଳ, ଇଏ କଂଗ୍ରେସକୁ ଗୋଟେ ବଡ଼ ଘାତ ପ୍ରତିଘାତ ଭିତରେ ଗତି କରେ ଏବଂ କ୍ଷତିରେ ସହେ କଂଗ୍ରେସ। ଆପଣ ସେଭଳି ସିଚୁଏସନ୍ ଯୋଗୁଁ କଂଗ୍ରେସ ବର୍ତ୍ତମାନ କ୍ଷମତାକୁ ଆସିପାରୁନାହିଁ, ତାର ସମାଧାନ ହେବା ଉଚିତ ନା ଅନୁଚିତ?
ଆମର ପୁରା ଆଶା ଅଛି କି ଆମର ଯେଉଁ ନୂଆ ଅଛନ୍ତି ପ୍ରଭାରୀ ଅଜୟ କୁମାର ଜୀ, ସେ ବହୁତ ଭଲ ଡିସିସନ୍ ନେଉଛନ୍ତି, ବହୁତ ନ୍ୟୁଟ୍ରାଲ ଡିସିସନ୍ ନେଉଛନ୍ତି। ଆପଣ ଦେଖିବେ ଏବେ ଯେଉଁ CLP ହେଲେ କି ହ୍ୱିପ୍ ହେଲେ, ଚିଫ୍ ହ୍ୱିପ୍ ହେଲେ, ତାଙ୍କ ଡିସିସନ୍ ପୁରା ଫିଡ଼ବ୍ୟାକ୍ ନେଇକି ଭଲ ଡିସିସନ୍ ନେଲେ, ସେ କାହା କଥାରେ ଗଲେ ନାହିଁ। ତ ଆମର ଆଶା ଅଛି, because ସେ ବି ବହୁତ ସିରିୟସ୍ ଅଛନ୍ତି କି ନାଇଁ ଓଡ଼ିଶାକୁ କଂଗ୍ରେସ ନେଗ୍ଲେକ୍ଟ କରିଛି, ଆମେ ଓଡ଼ିଶାକୁ ଆହୁରି ଷ୍ଟ୍ରଙ୍ଗ କରିବା, ଓଡ଼ିଆ ଲୋକଙ୍କୁ ବି ଷ୍ଟ୍ରଙ୍ଗ କରିବା ଆଉ କଂଗ୍ରେସକୁ ଆଗାମୀ ଦିନରେ ପୁଣି ବାପସ ନେଇକି ଆସିବା।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଇଏ ନିହାତି ଭାବରେ କଂଗ୍ରେସ କିଭଳି ଭାବରେ ବ୍ୟାପକ ଭାବରେ ସଂଗଠିତ ହୋଇପାରିବ ଏବଂ ଯିଏ ଯୋଗ୍ୟ ବା ଯିଏ ରାଇଟ୍ ଚଏସ୍ ତାଙ୍କୁ ସଭାପତି କରାଯିବ, ଏ ସଂକ୍ରାନ୍ତରେ ସୋଫିଆ ଫିରଦୋସ ତାଙ୍କର ମତ ରଖିଛନ୍ତି। କିନ୍ତୁ ଯିଏ କଂଗ୍ରେସ ପାଇଁ କାମ କରିବ, ଗ୍ରାସ ରୁଟ୍ରେ ଯାହାର ସଂଗଠନ ଅଛି, ଲୋକ ଯାହାକୁ ଚାହୁଁଛନ୍ତି ଏବଂ ଯିଏ କଂଗ୍ରେସକୁ ରାଜ୍ୟରେ କ୍ଷମତାକୁ ଆଣିବାରେ ବିଶେଷ ସହାୟକ ହୋଇପାରିବ, ସେଭଳି ନେତାଙ୍କୁ ମଧ୍ୟ ପିସିସି ସଭାପତି କରାଯାଉ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।